ଇଏ ହେଉଛି ମୁତି ଚୁର ଲଡୁ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖୁଛି, ମୋତି ଭଳିଆ କେମିତି ଚୁରମାର ହେଇଗଲା ନା, କେତେ ସୁନ୍ଦର ହେଇଛି। ମୁହଁରେ ଦଉ ଦଉ ପୁରା ମେଳେଇଯିବ, ମାନେ ପାଟିରେ ଦଉ ଦଉ କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ଯେ ପାଟିରେ ଦଉ ଦଉ ପୁରା ମେଳେଇଯିବ। ଆପଣ ଖାଇବା ପାଇଁ ବି ବହୁତ ପସନ୍ଦ କରିବେ ଆଉ ପିଲାମାନଙ୍କର ବି ବହୁତ ପସନ୍ଦ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପୂର୍ବରୁ ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଇକଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଭିଡ଼ିଓଟି ସେୟାର କରିବେ ନିଶ୍ଚିତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି ବେସନ। ବେସନ ନେଇଯାଇଛି ଗୋଟେ କପ୍। ତାକୁ ତା ଦେହରେ ଟିକେ ଜଷ୍ଟ ଅଳ୍ପ ଖାଇବା ସୋଡ଼ା ପକାଇଦେଲି, ତା ଦେହରେ ଲୁଣ ଅଧ ଚାମଚ ପକାଇଦେଲି। ତାକୁ ଭଲସେ ମିକ୍ସ କରି ଗୋଳେଇ ନେଲି। ଗୋଳେଇ ନେଲା ପରେ ତାପରେ ପାଣି ମୁଁ ଗୋଟେ କପ୍ ନେଇଯାଇଛି, ଧୀରେ ଧୀରେ କରି ମିକ୍ସ କଲି। ଏଠି ଦେଖନ୍ତୁ, ବଟରଟା ପୁରା ମୋର ରେଡ଼ି ହେଇଯାଇଛି। ମୁତି ଚୁର ବଟର ବନେଇବା ପାଇଁ ଦେଖିପାରୁଥିବେ, ପୁରା ପୁରା ଏଭଳିଆ ପାଣିଆ ପାଣିଆ କରିକିନି ମୁତି ଚୁର ବଟରଟା ଟିକେ ବନାଯିବ। ଦେଖିପାରୁଥିବେ, ମୁଁ ତା ଦେହରେ ଗୋଟେ ନେଇଛି, ଯେଉଁ କଦ୍ଦୁକସ କରନ୍ତି, ତା ଦେହରେ ଗୋଟେ ନେଇକିନି ଯେମିତି ଛୋଟ ଛୋଟ ହେଇକି ବୁନ୍ଦି ଗୁଡ଼ାକ ଗଳିବ। ତଥାପି ବଡ଼ ବଡ଼ ହେଇଯାଇଛି ନା, ତା କିଛି ଟେନସନ୍ ନାହିଁ। ତାକୁ ଆମେ ମିକ୍ସଚରରେ ଚଲେଇ ଦେବା ଥରେ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ନା, କେତେ ବଢ଼ିଆ ହେଇଛି। ପାଣି ନା ତେଲରେ ପଡ଼ୁ ପଡ଼ୁ ସଙ୍ଗେ ସଙ୍ଗେ ରେଡ଼ି ହେଇଗଲା ଗୋଟେ ଭାଡ଼ି ଆମର। ପ୍ରଥମ ତେଲଟାକୁ ପୁରା ଭଲସେ ଗରମ କରିନେବେ। ପ୍ରବଳ ଗରମ କରିନେଇକି ତା ଦେହରେ ଗରମ ହେଇସାରିଲା ପରେ ବୁନ୍ଦି ଗୁଡ଼ାକ ଛାଡ଼ିବେ ଯାଇ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ରେଡ଼ି ହେଇଗଲା ଆମର ବୁନ୍ଦି ଗୁଡ଼ାକ। କାରଣ ଇଏ ଛୋଟ ଛୋଟ ନା, ଜାଲିରେ ଆସୁନି, ମୁଁ ତାକୁ ଚାମଚ ସାହାଯ୍ୟରେ ସବୁ କାଢ଼ି ଆଣିଲି। ଦେଖିପାରୁଥିବେ, ଏଠି ମୁଁ ସବୁ ଗୁଡ଼ାକ ଛାଣି ନେଇଛି ବଟରକୁ। ଛାଣି ନେଲା ପରେ ଏଠି ତେଲ ଆମର ଅଧିକ ଅଏଲ୍ ହେଇଯିବା ଫଳେ ମୁଁ ତାକୁ କ'ଣ କଲି ନା, ଗୋଟେ ପେପରରେ ଦେଇ ଦେଇକି ତେଲ ସବୁ ଇଏ କରିଦେଲି। ଦେଖିପାରୁଥିବେ, ଏଠି ମୁଁ ପେଶି ନେଇଛି। ପେଶି ନେଲା ପରେ ଦେଖିପାରୁଥିବେ, ଗୋଟେ କପ୍ ଆମେ ନେଇଥିଲେ କ'ଣ ବେସନ, ଆଉ ଗୋଟେ କପ୍ ନେଇଗଲେ ପାଣି, ଆଉ ଗୋଟେ କପ୍ ନେଇଗଲେ ଚିନି। ନେଇକିନି ତାକୁ ମିକ୍ସ କରି ଗୋଳେଇ ନେଲି। ଗୋଟେ ଗ୍ୟାସ୍ର ହାୱାଟାକୁ ପୁରା ହାଇରେ ରଖିଲି। ହାଇରେ ରଖିଲା ପରେ ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିବା। ଏଠି ଆମର ଚିନିଟା ମେଲ୍ଟ ହେଇଯାଇଛି, ଫୁଟିଗଲାଣି ବି। ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି। ଆଉ ତା ଦେହରେ ମୁଁ ଦେଇଦେଲି ଫୁଡ଼୍ ୟେଲୋ କଲର୍ ହାଫ୍ ଚାମଚ। ଦେଖିପାରୁଥିବେ, ଆମର ଫୁଡ଼୍ ୟେଲୋ କଲର୍ ଦେଇସାରିଲା ପରେ କେତେ ସୁନ୍ଦର ଦେଖାଗଲା ଆମର ମାନେ ସିରପ୍ଟା, ସୁଗର ସିରପ୍ଟା। ତା ଦେହରେ ମୁଁ ଦୁଇଟା ଅଳେଇଚ କୁଟିକିଣି ପକାଇଦେଲି। କେତେ ସୁନ୍ଦରିଆ ହେଇଗଲା ନା, ବଢ଼ିଆ ସ୍ମେଲ୍ ବି ଅଳେଇଚର ଆସୁଛି। ମାନେ ଗୁଜୁରାତିକି କୁଟି ନେଲି, କୁଟି ନେଇକି ଦୁଇଟା ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦରିଆ ଆମର ମାନେ ସିରପ୍ଟା ରେଡ଼ି ହେଇଗଲାଣି। ରେଡ଼ି ହେଇନାହିଁ ଏପର୍ଯ୍ୟନ୍ତ, କେତେ ସୁନ୍ଦର ବାସ୍ନା ଆସୁଛି। ମୁଁ ଗ୍ୟାସ୍ର ହାୱା ଆଉ ଟିକେ ଲୋ କରିଦେଇଛି, କାହିଁକିନା ଇଏ ଅଧିକ ସମୟ ଟିକେ ବସିବ, 10ରୁ 15 ମିନିଟ୍ ତାକୁ ବସେଇବା। ପୁରା ତାର ଭଳିଆ ଚାଷନୀ ଆମର ମାନେ ସିରପ୍ଟା ଦରକାର ନାହିଁ, ଚିନି ଶିରା ତାର ଭଳିଆ କିଛି ବି ଆବଶ୍ୟକ ନାହିଁ। ତେଣୁ ଆମେ କ'ଣ କରିବା, ଖାଲି ଯେମିତି ହାତକୁ ଟିକେ ଚିପଚିପିଆ ଲାଗୁଥିବ।
ଏଠି ଆମର ଦେଖନ୍ତୁ, ପୁରା ଚିନିର ପାଣିଟା ପୁରା ମରି ମରି ଆସିଲାଣି, ପାଣିଟା ବି ବହଳିଆ ହେଇଗଲାଣି। ସୁଗର ସିରପ୍ଟା ଆମର ପୁରା ବହଳିଆ ହେଇଗଲାଣି ନା? ଦେଖନ୍ତୁ, ଏଇ ଚିପଚିପା ଏଇଟା ଆମର ସିରପ୍ଟା ଠିକ୍ ହେଇଛି। ତାକୁ ଆମେ ଭଲସେ ମେଲ୍ଟ କରି ଗୋଳେଇ ନେବା। ଗୋଳେଇ ନେଲା ପରେ ଯେଉଁ ମୋତିଚୁର ଗୁଡ଼ାକ ଯେଉଁ ରଖିଥିଲେ ଆମେ, ତାକୁ ତା ଦେହରେ ଦେଇଦେବା। ଦେଇ ନେଇକି ଆଉ 2-3 ମିନିଟ୍ ତାକୁ ପୁରା ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଫୁଟୁଛି। ତା ଦେହରେ ମୁଁ ଦେଇଦେଲି କିଛି ମଗଜ ଦାନା। ମଗଜ ଦାନା ଦେଇକି ଭଲସେ ଆଉ ଟିକେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଆପଣମାନେ ତ ଜାଣିଛନ୍ତି ମଗଜ ଦାନାର କି ଟେଷ୍ଟ, କେତେ ବଢ଼ିଆ ଟେଷ୍ଟ ଆଉ କେତେ ସୁନ୍ଦର ଲାଗିବ, କେତେ ବଢ଼ିଆ ମଧ୍ୟ ହେଇଛି। ପିଲାମାନଙ୍କୁ ତ ବହୁତ ପସନ୍ଦ, ପିଲାମାନେ ଖାଇପାରିବେ, ବଡ଼ ଲୋକ ବି ମାନେ ବହୁତ ସୁନ୍ଦର ଲାଗିବ। ଏଠି ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଦେଖିପାରୁଥିବେ, ଆମର ଏକୁ ଟିକେ ମାନେ ଜଷ୍ଟ ହାଲକା ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରିଲା ପରେ ତାପରେ ଯାଇ ଆମେ ବନେଇବା ଲଡ଼ୁ। ଏଠି ଆମର ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ଅଳ୍ପ ଅଳ୍ପ ହାତରେ ନେଇକି ତେଲ ଅଏଲ୍ ହାତ ଟିକେ ହେଇଯିବେ। ହେଇଗଲା ପରେ ଅଳ୍ପ ଅଳ୍ପ ହାତରେ ନେଇ ଏମିତି ଏମିତି ମୁଠା ମୁଠା କରିକିଣି ଲଡ଼ୁ ଗୁଡ଼ିକ ଆମର ତିଆରି କରିନେବେ। କେତେ ସୁନ୍ଦରିଆ ହେଇଛି ନା ଆମର ଏ ଲଡ଼ୁ ଗୁଡ଼ାକ। ଏଠି ମୁଁ ସବୁ ତକ ଲଡ଼ୁ ତିଆରି କରିନେଲି। ତିଆରି କରିସାରିଲା ପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସଜେଇକି ତା ଦେହରେ କାଜୁ ଆଡ଼୍ କରିଦେଲି। ଲଡ଼ୁ ତ ଆମର ବହୁତ ସୁନ୍ଦର ହେଇଛି। ମୋ କହିବା ଅନୁସାରେ ଆପଣମାନେ ଥରେ ବି ଘରେ ତିଆରି କରି ଖାଆନ୍ତୁ। ତାପରେ ଖାଇସାରିଲା ପରେ ମୋତେ କହିବେ କି କମେଣ୍ଟରେ ଜଣେଇବେ ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କିପରି ହେଇଛି ମୋର ଏଇ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଆମ କହିବା ଅନୁସାରେ ଘରେ ମଧ୍ୟ ନିଶ୍ଚିତ ଟ୍ରାଏ କରିବେ ଏଇ ରେସିପି। ମୋତିଚୁର ଲଡ଼ୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ମୁଁ ତାକୁ କାଜୁରେ ସଜେଇ ଦେଇଛି। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୋ କହିବା ଅନୁସାରେ ଥରେ ମାତ୍ର ଘରେ ବନେଇକିଣି ଖାଇବେ, ଦେଖିବେ, କହିବେ ମୁଁ କହୁଥିଲି ବୋଲି। ନମସ୍କାର, ଜୟ।